ତ ଏଇଟା ରହିଲା ଭାଇର ପୁରା ସୁ କଲେକ୍ସନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଏବେ ବାହାରି ସାରିଲାଣି କଲେଜ ପାଇଁ। ବ୍ରେକଫାଷ୍ଟ କରିଦେବା ଆଉ ଡାଇରେକ୍ଟ ଦେଖା ଯାଇକି କଲେଜରେ। ସେମାନେ ସେପଟେ ଠିଆ ହେଇଛନ୍ତି ସବୁ ବେଲୁନ୍ ଧରିକି, ଆମେ ଯିବୁ ତାଙ୍କୁ ଫଟେଇବୁ। ଏବେ ଆମେ जा रहे
That's your strength point या आपकी पॉजिटिव पॉइंट है, हाइट क्या सोचेंगे, किस तरीके का बनाएंगे, वो भी डिपेंड करता है।
ଆଉ ମୃତ୍ୟୁଞ୍ଜୟରେ ଫଟେଇବୁ।
ओके, तो आपके पास ना बिल्कुल 2 मिनट का समय है।
ଓକେ, ସବୁ ରେଡି ତ? ଚାଲ ଚାଲ ଚାଲ, ଏ ଭାଗ ନେ, ଏ don't go outside. ଏ ଗଳା ଗଲା କଣ? ଏ ପେନ୍ ରେ, ପେନ୍ ରେ, ପେନ୍ ରେ, ପେନ୍ ରେ ଭାଇ, ପେନ୍ ରେ, ପେନ୍ ରେ। ଗୋଟେ ମୃତ୍ୟୁଞ୍ଜୟ ଅଛି ଭାଇ। ଆଉ ଆରେ ମୁଁ ଫଟେଇ ପାଇଲିନି ଭାଇ। ସବୁ ସରିଗଲା। ଏ ଅଂଶୁମାନ ଅଛି, ଫଟା ଫଟା ତାକୁ ଫଟା ତାର। ପଡ଼ି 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 ପଡ଼ି। ଆରେ 100।
Ready everyone? Ready everyone? Can I get a clap?
Yes, ma'am.
Ready, start. देखना कौन चीटिंग कर रहे हैं, हाँ?
अरे स्टॉप वॉच।
मेरे पास है, मेरे पास है। Do it, do it fast, do it fast. Very good, very good, well done, well done. Go ahead, go ahead. Go ahead.
गया क्या बात?
No, third one is doing cheating. Third one.
Hey, Raman.
Do it fast, clap, clap, clap. And raise hand. Keep on clapping, keep on clapping. Make it in a rhythm.
Cheating, hey, hey, cheating, cheating.
Fourth one is doing cheating.
Yes, ma'am, cheating.
Do it fast, do it fast. Very good. Do it fast, do it fast. Do it fast.
ଖତମ।
First, first, first. Stop, stop, stop.
ଏବେ ଜଷ୍ଟ ଆସି ମୁଁ ପହଞ୍ଚିଲି ସୁବ୍ରତ ଆଜ୍ଞା ରୁମ୍ରେ। ତ ମୋ ଆଗ ପଟେ ରହିଲା ସବୁ ତାଙ୍କର ସୁଜ୍ର କଲେକ୍ସନ୍, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ରହିଲା ଟୋଟାଲ୍ ଭାଇର କଲେକ୍ସନ୍ ପୁରା। ଆଉ ଭାଇର ଯେତିକି ଦେଖୁଛ ସୁଜ୍ କେତେ ଟୋଟାଲ୍ ଅଛି? 1, 2, 3, 4, 5, 6, 7, 9, 12, 13, 15, 16, 18, 19, ଏଠି ଟୋଟାଲ୍ 21ଟା ଅଛି। 21ରୁ ସବୁଠୁ ଅଧିକ ଆଡ଼ିଡାସ୍ର ଅଛି। ଆଡ଼ିଡାସ୍ର ନା ଭାଇ ଟିକେ ଆଡ଼ିଡାସ୍ର ଅଧିକ ଫ୍ୟାନ୍। ଆଉ ତାପରେ ଭାଇ କହିବି ସବୁ ତାର କେଉଁ କେଉଁ ସୁଜ୍ର ପ୍ରାଇସ୍ କେତେ, ସିଏ ଏକାଥରେ ଡାଇରେକ୍ଟ ଭାଇରୁ ଶୁଣିବେ। ଏଇଟା କ'ଣ ଅଛି?
ଏଇଟା ଅଛି ଆଡିଜର ପ୍ରାଇମ୍ ଏକ୍ସ।
ପ୍ରାଇମ୍ ଏକ୍ସ ନା?
ଆର କଷ୍ଟ ହେଉଛି 24,999।
ପ୍ରାଇସ୍ କେତେ ଅଛି? 25। ଆଉ ସେଟା ଆଉ ଏଇଟା ବ୍ଲାକ୍ଟା?
ଏଇଟା ହେଉଛି ଆଡିଡାସ୍ ଓଜିଲିଆ। ଆର କଷ୍ଟ ହେଉଛି 11,000।
11, ଠିକ୍ ଅଛି। ତାପରେ ଏଇଟା?
ଏଇଟା ଆଡିଡାସ୍ ଓରେଞ୍ଜ। ଆର କଷ୍ଟ ହେଉଛି 12,000।
12 ନା? ଠିକ୍ ଅଛି। ଆଉ
ଏଇଟା ହେଉଛି ଆଡିଡାସର ରେଟ୍ରୋଫାଇ 5। ଏଇଟା ରହୁଛି କଷ୍ଟ ହେଉଛି 12,000।
12,000। ଆଉ ଏଇଟା?
ଏଇଟା ରହୁଛି ଆଡିଡାସର Ultra 4D, 4D printed midsole ରହୁଛି।
Ultra 4D। ତ ଯେଉଁ ସାଇଡ଼ଟା ତ ଏଇଟା?
ହଁ, ଏଇଟା 4D printed ମିଡସୋଲ୍ ରହୁଛି।
ଏଇଟାର କଷ୍ଟ ଆସୁଛି 22,000।
22।
ଏଇଟା ହେଉଛି ଆଡ଼ିଡାସର ଅଲ୍ଟ୍ରା ବୁଷ୍ଟ 10.5, ଆର କଷ୍ଟ ରହୁଛି।
ଏଇଟା ହେଉଛି 18,000।
ଏଇଟା ରହୁଛି ଅଲ୍ଟ୍ରା 4D forward ଆଡ଼ିଡାସର, ଆର ବି 4D ମିଡସୋଲ୍ ରହୁଛି।
ଓ, ସେଇଟା ଏକା ଖାଲି କଲର୍ ଅଲଗା ନା?
ଏଇଟା 4D ମିଡସୋଲ୍, ଏଇଟା ଟିକେ କୁସନିଂ ରହିବ ବେଟର, ସେଇଟା ଟିକେ କମ୍ କୁସନିଂ।
ଆଉ ଏଇଟା କେତେ, 28 ନା କେତେ?
ଏଇଟା 22,000।
22, ଏକା ପ୍ରାଇସ୍?
ଏକା ପ୍ରାଇସ୍। ଏଇଟା ଫ୍ୟୁଚର କ୍ରାଫ୍ଟ 4D, ଏଇଟା ଫ୍ୟୁଚର କ୍ରାଫ୍ଟ 4D ଆଡ଼ିଡାସର। ଏଇଟା ବି ସେଇ 22,000।
ତାପରେ ଏଇଟା?
ଏଇଟା ରହିବ ଆଡ଼ିଡାସ ଅଲ୍ଟ୍ରା ବୁଷ୍ଟ 1.0 ଲିଗୋ। ଏଇଟା ଲିଗୋ ସହିତ କୋଲାବରେସନ୍ ଆଡ଼ିଡାସର ଏଇଟା କରିଛି।
ହଁ, ଲେଗୋ ନା, ଏ ଯୋଉ ଏଇଟା ସାଇଡ଼୍ରେ ଜାଣିପାରୁଥିବେ।
ଏଇଟା ଆର କମ୍ଫର୍ଟଟା ଏରା ସବୁ ଚେଞ୍ଜ କରିହେବ, ଆର ସବୁ ଭ୍ୟାରିଏଣ୍ଟ ଆର ରହୁଛି, ଏ ଯୋଉ ଟାଇଲ୍ ଗୁଡ଼ା ଚେଞ୍ଜ କରିହେବ, କଲର।
ଓ, ଅଲଗା ଲଗେଇ ପାରିବ।
କରିହେବ।
ହଁ, ସେ ଦେଇଛି ବକ୍ସରେ ନା?
ଆ କମ୍ଫର୍ଟ ଟିକେ ନର୍ମାଲ ଅଲ୍ଟ୍ରା ବୁଷ୍ଟ, ଏ ଅଲ୍ଟ୍ରା ବୁଷ୍ଟ କମ୍ଫର୍ଟ ଟିକେ ଅଲଗା ରହୁଛି ଆଉ।
ହଁ, ତ ଗୋଟେ ଲେଗୋ ଏଡିସନଟା ତାହେଲେ।
ଲିଗୋ ଏଡିସନଟା।
ହଁ, ବଢ଼ିଆ। ଏଇଟା ତାର ତଳେ?
ଏଇଟା ରହୁଛି।
ସେଟା କେତେ ଅଛି, 22?
ଏଇଟା ରହୁଛି 20।
20। ଏଇଟା?
ଏଇଟା ରହୁଛି ଆଡିଫୋମ୍ କ୍ୟୁବ୍। ଏଇଟା ବହୁତ ରେୟାର ସୁ। ଏଇଟା ମୁଁ ଇମ୍ପୋର୍ଟ କରିଥିଲି। ଏଇ ତିନିଟା ଚାରିଟା କଲର୍ ଯେତେ ଦେଖୁଛନ୍ତି, ଏଇଟା ସବୁ ଇମ୍ପୋର୍ଟ କରିଛି।
ଏଇ କୋଉଠୁ
ତିନିଟା କଲର୍, ଚାରିଟା କଲର୍ ଇମ୍ପୋର୍ଟ, ବାହାରୁ ଇମ୍ପୋର୍ଟ କରିଛି ଷ୍ଟକ୍ ଏକ୍ସରୁ। ଏଇଟା ମୋତେ ପଡ଼ିଗଲା 11,000, ୱିଥ୍ ଚାର୍ଜେସ୍ ପଡ଼ିଗଲା ତାର 2,500 ଟଙ୍କା ଇମ୍ପୋର୍ଟ ଚାର୍ଜେସ୍ ପର ସୁ। ଏଇଟା ଆଡିଫୋମ୍ କ୍ୟୁବ୍ 11,000।
ଆଉ ଏଇଟା ସେଇ ସେଇ ନା, ଏଇଟା ଟିକେ ବ୍ଲାକ୍ ସହିତ ଏଇଟା ବଢ଼ିଆ ଲାଗୁଛି। ସେଇ କଲର୍ଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଆଉ ଏଇଟା ଟିକେ ଲିମିଟେଡ୍ ଏଡିସନ୍ ନା?
ଏଇଟା ଲିମିଟେଡ୍ ଏଡିସନ୍, ଆଡ଼ିଡାସ୍ NMD S1 ଆଉ ଫିଲିଥି ସାଙ୍ଗରେ ଏଇଟା କରିଥିଲା କୋଲାବରେସନ୍। ଏଇଟା ବହୁତ ରେୟାର ସୁ, ଲିମିଟେଡ୍ ଏଡିସନ୍।
ଏଇଟା କେତେ, କୋଉଦିନ, କେବେ ଅର୍ଡ଼ର କରିଥିଲ ନା?
ଏଇଟା ହେଇଗଲାଣି 2 ମନ୍ଥ।
2 ମାସ।
3 ମନ୍ଥ ହେଇଗଲାଣି। ଏଇଟା ରହୁଛି 23,000।
ଏଇ 23 ନା? ତାପରେ ତଳେ?
ଏଇଟା ବି ସେଇ କଷ୍ଟ ରହୁଛି 11,000।
11,000।
ଆଡ଼ିଫୋମ୍ କ୍ୟୁବ୍ର ଏଇଟା ଅଲଗା ଭ୍ୟାରିଏଣ୍ଟ କଲର୍ ଆବଷ୍ଟ୍ରାକ୍ଟ।
ରଖିଛ ତ ତିନିଟା କଲର୍, ଏଇଟା ଗୋଟେ ବ୍ଲାକ୍, ଏଟା ଗୋଟେ ଇଏ, ଆଉ ଗୋଟେ ଅଛି ନା?
ଚାରିଟା ରହୁଛି।
ଆଉ ହ୍ୱାଇଟ୍ରେ ଏଇଟା।
ଏଇଟା ବି ସେଇ 4D ମିଡସୋଲ୍ ରହୁଛି। 4Dଟା ମୋତେ କମ୍ଫର୍ଟେବଲ୍ ଲାଗେ, ସେଥିପାଇଁ।
ତିନିଟା ହିଁ ଆସିଛ। ଏଇଟା ଗୋଟେ କଲର୍ 4Dର, ଆଉ ସେଟା ହ୍ୱାଇଟ୍ ଗୋଟେ, ଏଟା ବି ଗୋଟେ ଜବରଦସ୍ତ ଲାଗୁଛି। ଏ ହ୍ୱାଇଟ୍ଟା କିନ୍ତୁ ସବୁଠୁ ବଢ଼ିଆ ଲାଗୁଛି ନା?
ଏଇଟା ସେଇ ଆଡ଼ିଫୋମ୍ କ୍ୟୁବ୍ର 11,000 ରହୁଛି, ତ ଇମ୍ପୋର୍ଟ ଚାର୍ଜ ଏକ୍ସଟ୍ରା।
ଏଇଟା ସେଇ କେତେ କହିଲେ? ଟ୍ୱେଣ୍ଟି ଫାଇଭ୍ 20,000 ନା?
ଏଇଟା 20,000। ଏଇଟା ରହୁଛି ଆଡିଫୋମ୍ ଓଜେଗୋ। ଏଇଟା ଓଜେଗୋ, ଏଇଟା କମ୍ଫର୍ଟେବଲ୍ ବହୁତ ସୁ, ଏଇଟା ବହୁତ କମ୍ଫର୍ଟେବଲ୍ ଲାଗେ କାଜୁଆଲରେ ପିନ୍ଧିବା ପାଇଁ। ଏଇଟାର କଷ୍ଟ ରହୁଛି 13,000।
13,000 ନା? ଭଲ ଅଛି। ତାପରେ ତ ତଳେ ରହିଲା ଏଇଟା।
ଏଇଟା ହେଉଛି ଆଡ଼ିଡାସର ଅଲ୍ଟ୍ରା ବୁଷ୍ଟ। ଏଇଟା ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ। ଏଇଟାରେ ରନିଂ କରିବା ପାଇଁ, ଏଇଟାରେ ୱାକିଂ ପାଇଁ ବହୁତ କମ୍ଫର୍ଟେବଲ୍ ଲାଗେ। ଏଇଟା ଆଡ଼ିଡାସର ଅଲ୍ଟ୍ରା ବୁଷ୍ଟ 21।
ଏଇଟା କେତେ ଆସୁଛି ଏଇଟା ପ୍ରାଇସ୍ଟା?
ଏଇଟା ରହୁଛି 18,000।
18। ଏଇଟା?
ଏଇଟା ଆଡ଼ିଡାସ ସୁପରଷ୍ଟାର, ପାର୍ଲେ ସାଙ୍ଗରେ ଏଇଟା କରିଥିଲା କୋଲାବରେସନ୍।
ପାର୍ଲେ?
ହଁ, ଓସିଆନ୍ ପ୍ଲାଷ୍ଟିକ୍ ଗୁଡ଼ା ସେଟା ରିଫର୍ବିଶ କରିକିରି।
ଓହୋ, ଓସେନ୍ ପ୍ଲାଷ୍ଟିକରେ ତିଆରି ହେଇଛି ନା? ଓହୋ, ଯୋଉ ଓସେନ୍ ପ୍ଲାଷ୍ଟିକ।
ଡଷ୍ଟ ଗୁଡ଼ା ଯୋଉଟା ବାହାରେ ଯୋଉ ସମୁଦ୍ର କୂଳରେ ଯୋଉଟା ପଡୁଛି ଆମର, ବଟଲ ଫଟଲ ହଉ, ଜରି ହଉ, ସେଇଟା ସବୁ ବନାଉଛି, ଆଡିଡାସ ବନାଉଛି ତାକୁ।
ଏଇଟା ତାହେଲେ ଗୋଟେ ତାହେଲେ ଏଇଟା ବି ଗୋଟେ ଲିମିଟେଡ୍।
ଭିତରେ ସବୁ ମିଡସୋଲ ତାର ରହୁଛି ବୁଷ୍ଟର। ଏଇଟା କୁସନିଂଟା ବେଟର ରହିବ, ତମକୁ କମ୍ଫର୍ଟେବଲ ରହିବ।
ଏଇଟା ବି ତାହେଲେ ଗୋଟେ ଲିମିଟେଡ୍ ଏଡିସନ୍। ଏଇଟା କେତେ ପଡ଼ୁଛି?
ଏଇଟା ରହୁଛି 12,000।
12,000। ଆଉ ଏଠି ଗୋଟେ ଆସିଲା ନାଇକି।
ଏଇଟା ନାଇକିର ରହୁଛି।
ପ୍ରାଇସ୍ ଖାଲି କହିଦିଅ। ଏଇଟା ଜୁନେକ୍ସ?
ଏଇଟା ରହୁଛି 9,000, ଜୁମ୍ ଏକ୍ସ।
ଓ, ଜୁମେକ୍ସ ନା? ହଁ, ଜୁମେକ୍ସଟା।
ଗ୍ରାଭିଟି, ସରି, ଗ୍ରାଭିଟି, ଜୁମ୍ ଏକ୍ସ ଗ୍ରାଭିଟି ଏଇଟା।
ନା।
ମନେ ପଡ଼ିଲା।
ଏଇଟା 9।
ଏଇଟା ରହୁଛି ଷ୍ଟାନ୍ ସ୍ମିଥ୍, ଆଡିଡାସ ଷ୍ଟାନ୍ ସ୍ମିଥ୍। ଇଏ ବି ସେଇ ପାର୍ଲେ ସହିତ ମାନେ କୋଲାବରେସନ୍ ଏଇଟା ଥିଲା।
ସେଟା ବି ସେ ଯୋଉ ଇଏ।
ଏଇଟା ବି ସେମ୍ ପ୍ରାଇସ୍ ରହୁଛି 12,000।
12,000 ଏଇଟା।
ଏଇଟା ନ୍ୟୁ ବାଲାନ୍ସର ଫ୍ରେଶ୍ ଫୋମ୍। ଏଇଟା ବହୁତ ମାନେ ଅଲ୍ଟ୍ରା କମ୍ଫର୍ଟ ସୁ ଏଇଟା। ଏଇଟା ବହୁତ କମ୍ଫର୍ଟେବଲ୍ ରହୁଛି। ଆର କୁସନିଂଟା ବହୁତ କମ୍ଫର୍ଟେବଲ୍ ରହୁଛି। କୁସନିଂର କ୍ୱାଲିଟିଟା ବହୁତ ସବୁ ମାନେ ଆଡ଼ିଡାସଠୁ ଏଇଟା ବହୁତ କମ୍ଫର୍ଟ ରହିବ।
ଜାଣିପାରୁଥିବେ। ତ ଆଡ଼ିଡାସ ଯାହା ଦେଖିଲେ ଟୋଟାଲ୍ ଇଏଟା, ସେଟା କେତେ ଅଛି ପ୍ରାଇସ୍ ଏଇ ଯେଉଁ ନ୍ୟୁ ବାଲାନ୍ସର?
ଏଇଟା ରହୁଛି 16,000 ଟଙ୍କା।
ଆଉ ସେଟା କହିଥିଲେ କେତେ, 12 ନା?
ସେଟା 12,000।
ତ ପ୍ରାଇସ୍ ତ ସବୁ ଜାଣିଲେ, ଟୋଟାଲ୍ ଯେତେ ସବୁ ସୁ ଅଛି। ଆଜି ଆଉ ଗୋଟେ ଭାଇଟା ଅର୍ଡ଼ର କରିଛି ତାର ତା ସ୍ଲାଇଡର୍ ଗୋଟେ, ସ୍ଲାଇଡର୍ଟା ବି ଦେଖିବେ, ଆଜି ଆଇଲା।
ଏଇଟା ରହୁଛି ଆଡିଲାଇଟ୍ 22।
ଏଇଟା ଫୋମ୍ ମେଟାଲ ରହିବ, ଆବଷ୍ଟ୍ରାକ୍ଟ ପ୍ରିଣ୍ଟର।
ଏଇଟା ବି ଭଲ ଅଛି। ଏଇଟା କେତେ ଆସୁଛି ନା?
ଏଇଟା 6000।
100 ଟଙ୍କା ସ୍ଲାଇଡରଟା। ସ୍ଲାଇଡର କେତେଟା ଅଛି, ଦୁଇଟା ନା ତିନିଟା?
ସ୍ଲାଇଡର ଦୁଇଟା ଅଛି।
ଦୁଇଟା ଅଛି। ଏଇ ତ ଦୁଇଟା, ଏଇଟା ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଥୁଆ ହେଇଛି ଗୋଟେ। ଏଇଟା ଟୋଟାଲ୍ କଲେକ୍ସନଟା।
ଏଇଟା ଘରେ ୟୁଜ୍ କରେ ଅଧିକ।
ହଁ, ଆଉ ଟୋଟାଲ୍ କେତେ ଆପ୍ରୋକ୍ସ ଆସିଯାଉଛି ଇଏ ସବୁ ମିଶେଇ?
ଏଇଟା 3.50 ଲାଖ।
3.5ରୁ 4 ଲକ୍ଷ। ହଁ, 4 ଲକ୍ଷ ପାଖାପାଖି।
3.5 ଲାଖ।
3.5 ଲାକ୍ସର ଭାଇ ରଖିଯିବେ। ଆଉ କ'ଣ ଆଗକୁ ବି ଅଛି ଅଲଗା କିଛି କଲେ?
ଆଗକୁ ଟୋଟାଲି ଏ
ଇଏ ରହିଲା ଟୋଟାଲ୍ ଭାଇ ରଖିଛି ଏଇଟା ବେସିକାଲି ଆଡିଡାସର।
ହଁ, ଏଇଟା ବେସିକାଲି ଆଡିଡାସର।
ତାପରେ ରଖିବ ନାଇକି, ତାପରେ ପୁମା, ସବୁ ବ୍ରାଣ୍ଡର ଗୋଟେ ଗୋଟେ।
ସବୁ ଇଏ କଲେକ୍ସନ୍।
ଏଇଟା ଆଡିଡାସ ରଖିଛି। ତାପରେ କମ୍ ସେ କମ୍ ଆଉ ଗୋଟେ ଭାଇ ସମସ୍ତେ ପଚାରୁଥିବେ ତ 4 ଲକ୍ଷ ଟଙ୍କାର ଆସିକି ଇଏ ହେଲାଣି ଜୋତା ଇଏ, ଘରେ କ'ଣ କହୁଛନ୍ତି?
ଘରେ କିଛି କହିବେନି। ଘରେ ନିଜେ ଇନକମ୍ କଲେ କେହି କିଛି କହିବେନି। ନିଜେ ଇନକମ୍ କଲେ କେହି।
ମମି ମୋ ଆଣ୍ଟିଙ୍କ ଉପରେ ଅଛନ୍ତି। ଆଣ୍ଟିଙ୍କୁ ବି ପଚାରି, ଆଣ୍ଟି ଭାଇ ଏତେ ଟଙ୍କା ଏତେ ଜିନିଷ କିଣିଛନ୍ତି, ମାନେ 4 ଲକ୍ଷ ଟଙ୍କା ଜୋତା ଉପରେ ସ୍ପେଣ୍ଡ କରିଛନ୍ତି, ଆପଣ କ'ଣ କହୁଛନ୍ତି କୁହନ୍ତୁ?
ଏଇଟା ମୋର ସବୁ ଇଏ ସୁର ସବୁ ଇଏ ରହୁଛି।
ସକ୍ସ ଓ ମାନେ ମ୍ୟାଚିଂ କରିକି।
ସକ୍ସ, ହଁ, ସକ୍ସର କଲେକ୍ସନ୍ ରହୁଛି।
ହଁ, ପ୍ରତି ଇଏରେ ନା?
ତାପରେ ସେଇଟା ସବୁ
ଆଉ ତାର ସୁ କ୍ଲିନିଂ ଆଇଟମ୍ ଏରା ସବୁ ମ୍ୟାଚିଂ କରିକି ଭାଇ ରଖିଛି ସକ୍ସ ତାର। ବଢ଼ିଆ ଦଉଛି ପୁରା ଏଇଟା। ତ ଏଇଟା ରହିଲା ଭାଇର ପୁରା ସୁ କଲେକ୍ସନ୍। ଇଏ ରହୁଛନ୍ତି ମମି ସୁବ୍ରତାଙ୍କର। ସୁବ୍ରତା ଏଇ ଯେଉଁ ରଖିଛନ୍ତି ଏତେ କଲେକ୍ସନ୍ ଜୋତାଙ୍କର, କମ୍ ସେ କମ୍ 3.5 ଲକ୍ଷ 4 ଲକ୍ଷ ପାଖେ ହେବ।
ହଁ।
ତ ଆପଣ କ'ଣ କହୁଛନ୍ତି? ଆପଣ ଯେବେ ଫାଷ୍ଟ ଯେବେ କଲେକ୍ସନ୍ କରିବା ଷ୍ଟାର୍ଟ କରିଥିଲେ, ଆପଣ କ'ଣ କହିଥିଲେ? ପାଟି କରିଥିଲେ ନା କ'ଣ?
ମୁଁ କହିଲି ଭିଡ଼ିଓ ଚପଲ କ'ଣ ଏତେ ଟଙ୍କା ନା ସବୁ ଚପଲ ବାପା ଆଇଲାଣି ନା ସିଏ ମୋର ଗୋଟେ ଭିଡ଼ିଓ କରିବି ଆଉ ମୋର କଲେକ୍ସନ କରିକିରି ଇଏ କରିବି।
କଲେକ୍ସନ୍ କରିବି।
ଏଠୁ ତ ହଳେ ତାପରେ ହଳେ ତାପରେ ହଳେ ଏମିତି ମାସେ 2 ମାସେ ପରେ ଏମିତି ସବୁ ହଳ ହଳ କିନି ଆଇଲା। ମୁଁ କହିଲି ଏତେ ଆଇଲାଣି ଘରେ କ'ଣ କରିବୁ ତାକୁ? ନା ମୁଁ ରଖିବି ଗୋଟେ ଇଏ କରିକିରି ଆଉ ତା ରଖିକିରି ସେଇଟା ଗୋଟେ ତିଆରି କରିକିରି ତା ଭିତରେ ସବୁ ରଖୁଛି ଆଉ।
ଠିକ ଅଛି। ହଁ ସୁରତ, ଆଗକୁ କ'ଣ କରିବ? ମମି ପାଟି କରିଛନ୍ତି ଯଦି?
ପୁରା ଘର ଫୁଲ ହବ। ଶୋଇ ଯୋଉ ଶୋଇଥିବୁ ସେ ଜାଗା ଜୋତା।
ତାପରେ ଗାଡ଼ି ଆସିବ। ଏବେ ଜଷ୍ଟ ଆସିଲେ ଆମେ ସୁବ୍ରତ ଘରୁ, ଯାଇ ଘରୁ ଟିକେ କଲେଜ ସିଧା ଚେଞ୍ଜ କରିକି ଏବେ ଆସିଛନ୍ତି ଇଟ୍ ଷ୍ଟ୍ରିଟ୍। ପଛରେ ଚାଲିଛି ଆମର। କ'ଣ ଅର୍ଡ଼ର ଦେଇଛୁ ରେ? ପନିର ମସରୁମ୍ ମିକ୍ସ ରୋଲ୍ ଅର୍ଡ଼ର ଗୋଟେ ଦେବା, ଦେଖିବା ଟେଷ୍ଟ କରିବା, କାରଣ ଏବେ ବୋଉ ମନା କରୁଛି ଆଇଁଷ ଖାଇବାକୁ। ଏ ଆମର ଚାଲିଛି ଏଇଗୁଣା ଏପଟେ। ହଁ, ଦେଖାଯାଉଛି ଦେଖାଯାଉଛି। ଗୋଟେ ପନିର ମସରୁମ୍ ଚାଲିଛି। ଆଉ ଘରେ ଆଇଁଷ ତ ଖିଆ ହଉନି, ଆଉ କ'ଣ କରିବା, ସେଥିପାଇଁ ଭେଜ୍ ଖାଇବାକୁ ପଡ଼ୁଛି। ଆଉ ଖାଇବା ଟେଷ୍ଟ କରିବା ପଡ଼ିଲା। ଚାଲିଛି ଏଇନା ରୋଲ୍। ତାପରେ ସେପଟେ ଚିକେନ୍ ମାରୁଛି, ଏପଟେ ଭେଜ୍ ଚାଲିଛି। ଚିକେନ୍ ମାରୁଛି ନା ଏପଟେ? ଗୋଟେ ଚିକେନ୍ ମାରୁଛି, ଗୋଟେ ଭେଜ୍ ରୋଲ୍। ହଉ, ଗୋଟେ ଫ୍ଲେମ୍ସ ଚାଲିଛି।
ପୁଦିନା।
ଫ୍ଲେମ୍ସ।
ଗ୍ଲାସ ଦେଲୁ, ଗ୍ଲାସ ଦେଲୁ ଭାଇ ଟିକେ।
ତ ଏପଟେ ଆମର ରୋଲ୍ ଆଇଲାଣି, ପ୍ରିପାରେସନ୍ ଚାଲିଛି, ନେଇକି ଆସିବ। ଆରେ ଆରେ, thank you, thank you, ବହୁତ thank you, ଆପଣ ପାଣି ଦେଲେ ବୋଲି। ତ ଏଇଠି ରହିଲା ଆମର ରୋଲ୍, ଟେଷ୍ଟ କରିବାକୁ ଭଳିଆ ଲାଗୁଛି। ଆଉ ଫିଲିଂ ଭଲ ଅଛି, ଆଉ ଟେଷ୍ଟ ବି ଜବରଦସ୍ତ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.